ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ 4790ର ବହୁତ ବଡ଼ ଭ୍ୟାକେନ୍ସି ରହିଛି ବର୍ତ୍ତମାନ ଆପଣଙ୍କର। ଏଥିପାଇଁ ଏଇ ଯେଉଁ ଜାନୁଆରୀ ମାସ ରହିଛି, ଏ ଜାନୁଆରୀ ମାସ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କାହିଁକି ନା ଫେବୃଆରୀ ମାସରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଏବଂ ଏଇ ଯେଉଁ ଆପଣଙ୍କ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଏଥିପାଇଁ ଆମକୁ ଜାନୁଆରୀ ମାସରେ ଆପଣ ପ୍ରିପାରେସନ୍ କେମିତି କରିବେ, ଯାହାଫଳରେ କି ଆମେ ସକ୍ସେସ୍ ହେଇପାରିବା। ଆମେ ରିଟନ୍କୁ ଯେତିକି ଗୁରୁତ୍ୱ ଦେବା, ଫିଜିକାଲକୁ ଯେତିକି ଗୁରୁତ୍ୱ ଦେବା, ତା ସହିତ ଆମକୁ ମୋଟିଭେସନ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦେବା ଆବଶ୍ୟକ, କାହିଁକି ନା ମୋଟିଭେସନ୍ ରହିବା ଫଳରେ ଆମ ମନୋବଳ ଦୃଢ଼ ରହିବ ଏବଂ ଆପଣଙ୍କର ଯେକୌଣସି କାମକୁ ମଧ୍ୟ ଆମେ ସହଜରେ ହାସଲ କରିପାରିବା। ତ ସେଥିପାଇଁ ଆମ ଏଇ ଯେଉଁ ଜାନୁଆରୀ ମାସ ରହୁଛି, ଏ ଜାନୁଆରୀ ମାସରେ ଆପଣମାନେ କିପରି ରହିବେ, ଟୋଟାଲି ଆପଣଙ୍କର କିପରି ପ୍ରିପାରେସନ୍ କରିବେ, ୟା ଉପରେ ମୁଁ ଆପଣଙ୍କର ଭିଡ଼ିଓଟି ନେଇ ଆସିଛି। ଏବଂ ଓଡ଼ିଶା ପୋଲିସରେ ବର୍ତ୍ତମାନ ଆପଣଙ୍କର 4790ର ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ମଧ୍ୟ ଯାଉଛି। ଏଥିରେ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଆପଣ ସମସ୍ତେ ଜାଣିଛନ୍ତି, ରିଟିନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କର ରହିବ। ତ ଏଥିରେ ଆପଣଙ୍କର କିପରି ପ୍ରିପାରେସନ୍ କରିବେ, ପ୍ରଥମ ଯଦି କଥା ମୁଁ ଆପଣଙ୍କୁ କହିବି, ଏଥିରେ ଆପଣଙ୍କୁ ପଜିଟିଭ୍ ରହିବାକୁ ପଡ଼ିବ, କାହିଁକିନା ଆପଣମାନେ ସବୁବେଳେ ପଜିଟିଭ୍ ରହିବେ। ବହୁତ ଲୋକ ନେଗେଟିଭ୍ସ କଥା କହିବେ, ନେଗେଟିଭ୍ସ କମେଣ୍ଟସ୍ କରିବେ, ସେମାନଙ୍କ କଥା ଆପଣମାନେ ଶୁଣିବେ ନାହିଁ। ସବୁବେଳେ ଆପଣମାନେ ପଜିଟିଭ୍ ୱେରେ ହିଁ ଆପଣଙ୍କର ପ୍ରିପାରେସନ୍କୁ ଆରମ୍ଭ କରିବେ ଏବଂ ସବୁବେଳେ ଆପଣ ଯେଉଁ ନେଗେଟିଭ୍ସ କହୁଛନ୍ତି, ନେଗେଟିଭ୍ ଟିପ୍ସ ମଧ୍ୟ ଦେବେ, ନେଗେଟିଭ୍ସ କଥା ଗୁଡ଼ିକ କହିବେ, ତତେ କୁଆଡ଼େ ହେଇଯିବ ଜବ୍, ତୋର ଏତେ ନଲେଜ୍ ନାହିଁ। ଏଥିରେ ଆପଣଙ୍କ ଡିଗ୍ରୀ ପିଲା ମଧ୍ୟ ଆସିବେ, ବିଟେକ୍ ପିଲା ମଧ୍ୟ ଆସିବେ, କିଏ କହୁଛନ୍ତି କେଉଁ କମ୍ପାନୀରୁ ପିଲା ଆସିକି ଏଠି ଜଏନ୍ କରିବେ, ଏମିତି ବହୁତ ସାରା ପିଲା କହିବେ। କିନ୍ତୁ ଆପଣ ସବୁବେଳେ ପଜିଟିଭ୍ ମାଇଣ୍ଡସେଟ୍କୁ ନେବେ ଏବଂ ଆପଣମାନେ ପଜିଟିଭ୍ ୱେରେ ହିଁ ଆପଣଙ୍କର ପ୍ରିପାରେସନ୍ ଆରମ୍ଭ କରିବେ। ନେକ୍ସଟ ଯଦି ଆମେ କହିବା, ଆପଣ ଷ୍ଟଡି ଉପରେ ଫୋକସ୍ କରିବେ, କାହିଁକିନା ଏଥିରେ ଆପଣଙ୍କର 100 ମାର୍କ ରହୁଛି। ଠିକ୍ ଅଛି, 100 ମାର୍କରୁ ଆପଣଙ୍କୁ ଏଭରେଜ୍ ଆପଣଙ୍କର 65+ ମାର୍କ ଆଣିବାକୁ ପଡ଼ିବ ବା ତାଠୁ ଅଧିକ। ଇଏ ଆପଣଙ୍କର ମୁଁ କହୁଛି, ଏଥିରେ ଆପଣଙ୍କର ମାନେ ସେଫ୍ ସ୍କୋରକୁ ଯଦି ଦେଖିବା, 65ରୁ 70 ମାର୍କ ଆଣିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଷ୍ଟଡି ଉପରେ ଅଧିକ ଫୋକସ୍ କରିବେ। ଯଦି ବି ଏଥିରେ ଆପଣଙ୍କର ଷ୍ଟଡି ଦେଖିବେ, ଏଥିରେ ଆପଣଙ୍କର +2 ଲେଭେଲରେ ରହୁଛି, ତ +2 ଲେଭେଲରେ ଆପଣମାନେ ଅଧିକରୁ ଅଧିକ ପଢ଼ାପଢ଼ି କରିବେ। ଠିକ୍ ଅଛି। ନେକ୍ସଟ ଯଦି ଆମେ କହିବା, ଫ୍ରେଣ୍ଡସ୍, ସାଙ୍ଗସାଥି ସହିତ କମ୍ ହେବେ। ଯେହେତୁ ଆମର ଏଇ ଜାନୁଆରୀ ମାସଟି, ଆପଣମାନଙ୍କୁ ଟିକେ କମେଇ ଦେବେ। ସାଙ୍ଗସାଥି ଯିଏ ବି ରହିଛନ୍ତି, ଗୋଟେ ମାସ ଆପଣ କାହା ସହିତ ସାଙ୍ଗ ହେବେ ନାହିଁ ବା ଯଦି ବି ହେବେ, ଲିମିଟେଡ଼ରେ ହେବେ। କାହିଁକି କହୁଛି? ଯେହେତୁ ଏଥିରେ ଜାନୁଆରୀ ମନ୍ଥ ରହୁଛି, ସାଙ୍ଗସାଥି ଏଥିରେ ପିକନିକ୍ କରିବେ, ବୁଲାବୁଲି କରିବେ ଏବଂ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବେ। ବହୁତ ସାରା ଆପଣଙ୍କର ଏପରି ହୁଏ, ଏ ମଧ୍ୟ ହୁଏ। ତ ଆପଣଙ୍କୁ ସେମାନେ ଡାକନ୍ତି, ଡାକିଲେ ଆପଣ ଚାଲିଯିବେ, ଯାହାଫଳରେ କି ଆପଣଙ୍କର ଯେଉଁ ପ୍ରିପାରେସନ୍ ରହୁଛି, ଯେଉଁ ଫୋକସ୍ ରହୁଛି, ଯେଉଁ ଆପଣଙ୍କର ଏ ଫୋକସ୍ ଆପଣମାନେ ଆଉ କରିପାରିବେ ନାହିଁ ଷ୍ଟଡି ଉପରେ। ତ ସେଥିପାଇଁ ଆପଣମାନେ ଫ୍ରେଣ୍ଡ, ସାଙ୍ଗସାଥି ଯାହା ବି ହେବେ, ଏଥିରେ ଆପଣଙ୍କର ଲିମିଟେଡ଼ ରୁହନ୍ତୁ, ଲିମିଟେଡ଼ ହେବେ। ଠିକ୍ ଅଛି, ଲିମିଟେଡ଼ ୱେରେ ହିଁ ଆପଣମାନେ ରହିବେ। ଏଥିରେ ଆପଣଙ୍କର ଅନଲିମିଟେଡ଼ ରହିବେନି, କାହିଁକିନା ବର୍ତ୍ତମାନ ଆପଣଙ୍କ ଯେଉଁ ସାଙ୍ଗସାଥି ଡାକିବେ, ବୁଲିବାକୁ ଯିବେ, ଯଦି ଯିବେ ଆପଣ 3 ଦିନ, 2 ଦିନ, ମାନେ ଟୁର୍, ବାହାରେ ବାହାରେ ଟୁର୍ ବହୁତ ରହୁଛି, ଯାହାଫଳରେ କି ଆପଣଙ୍କର ଯେଉଁ ପ୍ରିପାରେସନ୍ ରହୁଛି, ପ୍ରିପାରେସନ୍ରେ ଆପଣଙ୍କର ବାଧା ସୃଷ୍ଟି ହେବ, ପ୍ରିପାରେସନ୍ ଆପଣଙ୍କର ବନ୍ଦ ହେଇଯିବ। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାଙ୍ଗସାଥି ଟିକେ ଆପଣମାନେ କମ୍ ହେବେ। ଏବଂ ନେକ୍ସଟ ଆପଣ ଯଦି ଦେଖିବେ, ମନରେ ଗୋଟିଏ ଲକ୍ଷ୍ୟ, କ'ଣ ହେବି ମୁଁ, କେମିତି ପୋଲିସ ହେଇପାରିବି, ଗୋଟିଏ ହିଁ ଲକ୍ଷ୍ୟ ରଖିବ। ମୁଁ କ'ଣ କଲେ ପୋଲିସ ହେବି, କିପରି ପୋଲିସ ହେବି, ମୋତେ କ'ଣ କରିବାକୁ ପଡ଼ିବ, ମୁଁ ଏଥିରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କେମିତି ଆଣିବି, ମୋର କେଉଁ ସବଜେକ୍ଟରେ ଡେଭଲପମେଣ୍ଟ କରିବାକୁ ପଡ଼ିବ ଏବଂ ସବୁବେଳେ ଆପଣଙ୍କର ଲକ୍ଷ୍ୟ ରହିଥିବ ମୁଁ କେମିତି ପୋଲିସ ହେବି। ଲକ୍ଷ୍ୟ କେବଳ ଆପଣଙ୍କର ଗୋଟିଏ ହିଁ, ଆପଣଙ୍କର କେମିତି ମୁଁ ଜବ୍ କରିବି, ଏଇ ଟାଇପ୍ର ଲକ୍ଷ୍ୟ ଆପଣଙ୍କ ମନରେ ରହିବା ନିହାତି ଆବଶ୍ୟକ। ଠିକ୍ ଅଛି। ନେକ୍ସଟ ଯଦି ଦେଖିବେ, ଆପଣଙ୍କର ପ୍ରାକ୍ଟିସ୍ ପ୍ରିପାରେସନ୍ ରଖିବ। ଏଥିରେ ଆପଣମାନେ କେବେ ବି ଅବହେଳା କରିବେ ନାହିଁ। ଯେତିକି ଆପଣଙ୍କର ପ୍ରାକ୍ଟିସ୍ ପ୍ରିପାରେସନ୍ ରହିବ, ଆପଣଙ୍କର ଜବ୍ ସେତିକି ଆପଣଙ୍କର ନିକଟତର ହେବ ବା ଆପଣଙ୍କର ସେତେ ନମ୍ବର ଆଣିପାରିବେ, ଜବ୍ ମଧ୍ୟ ଆପଣଙ୍କର ସେତେ ନିକଟତର ହେବ। ଆପଣଙ୍କର ଅଧିକ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ ସେଇ ସମୟରେ, ଯେଉଁ ସମୟରେ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ ହେବ ଅଥବା ଆପଣଙ୍କର ଏକ୍ଜାମ୍ସ ଯେତେବେଳେ ଆପଣ ବସିବେ। ଯଦି ଆପଣଙ୍କର ପ୍ରାକ୍ଟିସ୍ ପ୍ରିପାରେସନ୍ ଭଲ ରହିଛି, ତାହେଲେ ଆପଣଙ୍କର ଭଲ ନମ୍ବର ମଧ୍ୟ ଆସିବ। ଏବଂ ଅନ୍ୟମାନଙ୍କର କଥା ଚିନ୍ତା କରିବ ନାହିଁ। କାହିଁକି ମୁଁ ଅନ୍ୟମାନଙ୍କ କଥା ଚିନ୍ତା କରିବନି କହୁଛି? ଦେଖନ୍ତୁ, ବହୁତ ସାରା ପିଲା ଏମିତି ଅଛନ୍ତି କି ଅନ୍ୟମାନଙ୍କ କଥା ଚିନ୍ତା କରନ୍ତି। କ'ଣ ସେଥିରେ ଆପଣଙ୍କର ସେ ମୋ ସାଙ୍ଗଟେ, ତାର କ୍ୟାରିୟର ଗୁଡ଼ାକ ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ରହିଛି। ଆଉ କିଛି ପିଲା ଏମିତି ଅଛନ୍ତି ଯେ ତା ଭାଇ ଅଛି ପୁଲିସରେ, ସେ ତାକୁ ସେଟ୍ କରିଦେବ। ଆଉ କିଛି ଅଛନ୍ତି, ସେ ତାର MP MLA ସହିତ ଚିହ୍ନା ରହିଛନ୍ତି, ସେ ତାଙ୍କର କରିଦେବେ। ଏମିତି ବହୁତ ସାରା ରିଲେଟିଭ୍, କିଏ କହୁଛନ୍ତି ମୋତେ ଏମିତି ମାନେ କିଛି ଟଙ୍କା ଦେଲେ ଜବ୍ ହେଇଛି। ଯେଉଁ ଅନ୍ୟମାନଙ୍କ ଚିନ୍ତା କରୁଛନ୍ତି, ସେ ଏମିତି କହିଲା, ଇଏ ଏମିତି କହିଲା ଏବଂ ଆଉ କିଛି ପିଲା ଏମିତି କହୁଛନ୍ତି, ସେ ଯେତେବେଳେ ଦେଇକି ପାଇଥିଲା, ଏଇ ଟାଇପ୍ର ଯେଉଁ କଥା ଗୁଡ଼ିକ କହୁଛନ୍ତି, ତ ସେମାନଙ୍କ କଥାକୁ ଆପଣ ଆଭଏଡ଼ କରନ୍ତୁ ଏବଂ ଆପଣ କ'ଣ କରିପାରିବେ, ଆପଣଙ୍କ କଥା ହିଁ ଆପଣ ଚିନ୍ତା କରନ୍ତୁ। ଅନ୍ୟମାନଙ୍କ କଥା ଏଥିରେ ଆପଣମାନେ ଜମାରୁ ଧରିବେନି। ଫାର୍ଷ୍ଟ କ୍ଲାସ୍ ହଉ, ଯିଏ ଯାହାକୁ ଧରୁ, ଯିଏ ଯେମିତି କରୁ, ଯିଏ ପଇସା ଦେଉ, ଆପଣଙ୍କ ସେ ଉପରେ ବିଶେଷ ରୂପେ ଚିନ୍ତା କରିବେ ନାହିଁ। ଏବଂ ନେକ୍ସଟ ଯଦି ଆମେ କହିବି, ଏଇ ଯେଉଁ ଆପଣଙ୍କ ସମୟକୁ ନଷ୍ଟ, ଏ ସମୟକୁ ନଷ୍ଟ କରିବେ ନାହିଁ। ସମୟକୁ କାହିଁକି ନଷ୍ଟ କରିବେନି ମୁଁ କହୁଛି, ଏଇ ଯେଉଁ ଆପଣଙ୍କର ସମୟ ରହିଛି, ଏଇ ଯେଉଁ ଆପଣଙ୍କର ଜାନୁଆରୀ ମନ୍ଥଟା ରହିଛି, ଜାନୁଆରୀ ମନ୍ଥ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ଏଇ ଯେଉଁ ଜାନୁଆରୀ ମାସ ଆପଣ ଯଦି ଅଧିକରୁ ଅଧିକ କଷ୍ଟ ପଡ଼ିବେ ନା, ଆପଣଙ୍କର ଜବ୍ ସାରା ଜୀବନ ଆପଣମାନେ ଖୁସିରେ ରହିପାରିବେ, ଆପଣଙ୍କର ଜବ୍ ହେବ। ଏବଂ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଜବ୍ ହେଲେ ଆପଣଙ୍କର କ'ଣ ଫେସିଲିଟି ମିଳୁଛି, କ'ଣ ନାହିଁ, ଏସବୁ ଆପଣ ତ ନିଶ୍ଚୟ ଜାଣିଛନ୍ତି। ଏବଂ ଆପଣମାନେ କାହିଁକି ଜବ୍ କରିବେ ଇଏ ମଧ୍ୟ ଜାଣିଛନ୍ତି। ପ୍ରତ୍ୟେକ ବିଷୟ ତ ଜାଣିଛନ୍ତି। ତ ସେଥିପାଇଁ ଆପଣଙ୍କୁ ଜବ୍ ମିଳିବା ବହୁତ କଷ୍ଟ ମଧ୍ୟ ହେଇଗଲାଣି। ତ ସେଥିପାଇଁ ଏ ଯେଉଁ ଜାନୁଆରୀ ମନ୍ଥଟା ଆପଣମାନେ ନଷ୍ଟ କରିବେନି। ଏଇ ଯେଉଁ ୱାନ୍ ମନ୍ଥ ଆପଣଙ୍କ ପାଖରେ ଯେଉଁ ରହିଛି, ମନ୍ଥ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କାହିଁକିନା ଜାନୁଆରୀ ମାସ ଆପଣ ଯଦି ଭଲ ଭାବେ ପଢ଼ାପଢ଼ି କରିଦେଲେ ନା, ରିଟେନ୍ରେ ଭଲ ମାର୍କ ଆସିଗଲା, ଆପଣଙ୍କର ଗୋଟେ ଚାକିରି ଏକ ପ୍ରକାର ସୁନିଶ୍ଚିତ ହେଇଗଲା। ସେଥିପାଇଁ ଆପଣ ସମୟକୁ କେବେ ବି ନଷ୍ଟ କରିବେ ନାହିଁ, ଠିକ୍ ଅଛି? ତ ନେକ୍ସଟ ଆପଣଙ୍କର କ'ଣ କହିବି ଏଥିରେ? ଆପଣ ଯଦି କହିବ ନିଜର ବେଷ୍ଟ ଦେବେ। କାହିଁକି ମୁଁ ଏଥିରେ ଆପଣ ନିଜର ବେଷ୍ଟ ଦେବେ କହୁଛି? ତ ଏତେ ସାରା ଯେଉଁ ଆପଣଙ୍କର ୱାନ୍ ମନ୍ଥର ଯେଉଁ ଆପଣଙ୍କର ପରିଶ୍ରମ କରିବେ, ଫାଇନାଲି ଆପଣଙ୍କୁ ନିଜର ବେଷ୍ଟ ଦେବାକୁ ପଡ଼ିବ। ଆପଣଙ୍କର ରେଜଲ୍ଟ, ଆପଣଙ୍କର କ୍ୱାଲିଟି କ'ଣ, ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ନିଜର ବେଷ୍ଟ ଦେବାକୁ ପଡ଼ିବ। ଯଦି ଆପଣ ନିଜର ବେଷ୍ଟ ଦେଇପାରିବେ, ତାହେଲେ ଆପଣମାନେ ସକ୍ସେସ୍ ହେଇପାରିବେ। ଏ ମଧ୍ୟ ଗୋଟେ ରହୁଛି। ଏବଂ ନେକ୍ସଟ ଆପଣଙ୍କର ରହିବ କ'ଣ? ଫାଇନାଲି ମୋର ଗୋଟିଏ ପୋଷ୍ଟ, ଠିକ୍ ଅଛି? ଏହାକୁ ଆପଣମାନେ ସବୁବେଳେ ଟାର୍ଗେଟ୍ କରିବେ। କ'ଣ? ଫାଇନାଲ୍ ମୋର ଗୋଟିଏ ପୋଷ୍ଟ ବୋଲି ଆପଣମାନେ ଟାର୍ଗେଟ୍ କରିବେ। ଯେତେ ଯାହା ପରିସ୍ଥିତି ଆସୁନା କାହିଁକି, ମୁଁ ଯେମିତି ହେଲେ ବି ଗୋଟିଏ ପୋଷ୍ଟ ନିଶ୍ଚୟ ପାଇବି। ଏଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ, ପ୍ରାକ୍ଟିସ୍ କରିଥିବେ। ଏବଂ ଯେଉଁ ଆପଣଙ୍କର ମନୋବଳ ରହିଛି, ମୁଁ କାହିଁକି ଆପଣଙ୍କୁ ପଜିଟିଭ୍ ରହିବେ କହୁଛି, ଯଦି ଆପଣଙ୍କର ମନୋବଳ ପଜିଟିଭ୍ ଆପଣଙ୍କର ରହିଥିବ, ନିଶ୍ଚୟ ଆପଣଙ୍କର ଗୋଟିଏ ପୋଷ୍ଟ ହେଇପାରିବ। ତ ଆପଣଙ୍କ ମନରେ ଆସୁଛି କି ଏଥିରେ ଆପଣଙ୍କ ଜିରୋ ପୋଷ୍ଟ ରହିଛି, ଆମେ ପାଇବାନି, କିମ୍ବା ଆପଣଙ୍କ ତିନୋଟି ପୋଷ୍ଟ ଅଛି, ଆମେ ପାଇବାନି। ତ ଏମିତି ନୁହଁ, ଜିରୋ ପୋଷ୍ଟ ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିବେ, ଠିକ୍ ଅଛି? ଏବଂ ଆପଣଙ୍କର ଅଧିକରୁ ଅଧିକ ମାର୍କ ଆଣି ଆପଣମାନେ ୟୁଆର୍ରେ ଜବ୍ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ସବୁବେଳେ ଇଏ ଆପଣଙ୍କର ରଖିବେ, ମୋର ଗୋଟିଏ ପୋଷ୍ଟ। ଯଦି ଆପଣଙ୍କ ଜିଲ୍ଲାରେ 30ଟି ପୋଷ୍ଟ ବି ଆସିଛି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ମୋର। ଏହି ଅନୁସାରେ ଆପଣଙ୍କର ପ୍ରିପାରେସନ୍ ଆରମ୍ଭ କରିବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ମୁଁ କାହିଁକି ରିକ୍ୱେଷ୍ଟ କରୁଛି, ଆପଣ ନିଶ୍ଚୟ ବୁଝିପାରିଥିବେ। ଏବଂ ଯଦି ଆପଣମାନେ ଏଇ ଅନୁସାରେ ଆପଣଙ୍କର ପ୍ରାକ୍ଟିସ୍ ପ୍ରିପାରେସନ୍ କରିବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହି ହିସାବରେ ପଢ଼ିବେ, ପ୍ରିପାରେସନ୍ କରିବେ, ତା ସହିତ ଗୋଟିଏ ଲକ୍ଷ୍ୟ ରଖିବେ ଏବଂ ଆପଣଙ୍କର ସମୟକୁ ନଷ୍ଟ କରିବେନି, ନିଜର ବେଷ୍ଟ ଦେବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତ ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।